ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବୃଦ୍ଧଖୋଲ ମନ୍ଦିର ହେଉଛି ସବୁଠାରୁ ବୃହତ ଓ ପୁରାତନ ଗଞ୍ଜାମ ପ୍ରସିଦ୍ଧ ଶୈବପୀଠ ଓ ବିରାଟ ପର୍ଯ୍ୟଟନ ସ୍ଥଳୀ। ଏଠାକୁ କାର୍ତ୍ତିକ ମାସରେ ଅନେକ ଦୂର ଦୂରାନ୍ତରୁ ଭକ୍ତ ଆସି ଶିବଙ୍କୁ ଦର୍ଶନ କରିବା ସହ ପରିବାର ସହ ରୋଷେଇ କରି ଖାଇ ପିଇ ଯାଆନ୍ତି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଏଠି ହଜାର ହଜାର ଲୋକ ଆସି ଶିବଙ୍କୁ ଦର୍ଶନ କରିବା ସହ ଏହାର ପ୍ରାକୃତିକ ପରିବେଶ ଉପଭୋଗ କରିଥାନ୍ତି। ଗୋଟେ ଦିନ ଆଗରୁ ଏଠି ଜନସମାଗମ ଲାଗି ରହିଥାଏ। ତେଣୁ ଏହି ବର୍ଷ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାକୁ ଆଖି ଆଗରେ ରଖି ଲୋକଙ୍କ ଗହଳି ଓ ସେମାନଙ୍କ ସୁରକ୍ଷା ଲାଗି ପ୍ରଶାସନ ତରଫରୁ ନିଆଯାଇଥିବା ସମସ୍ତ ପଦକ୍ଷେପକୁ ତଦାରଖ କରିବା ଲାଗି ଉପଜିଲ୍ଲାପାଳ, ବୁଗୁଡ଼ା ବିଡିଓ ଓ ତହସିଲଦାର ଏବଂ ବୁଗୁଡ଼ା ଆଇଆଇସି ଉକ୍ତ ସ୍ଥାନରେ ଉପସ୍ଥିତ ରହି ତଦାରଖ କରିଛନ୍ତି। ଭକ୍ତମାନେ ଯେପରି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ, ସେଥିପାଇଁ ଆୟୋଜିତ ହୋଇଥିବା ବ୍ୟାରିକେଡର ବ୍ୟବସ୍ଥା, ଦମକଳ ବାହିନୀ ଓ ମେଡିକାଲ ସୁରକ୍ଷାର ମଧ୍ୟ ଖବର ଚାରିଆଡ଼େ ବୁଲି ବୁଝିଥିଲେ। ଏଥିରେ ମନ୍ଦିର କମିଟି ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗଞ୍ଜାମ ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, NTV।